ବିଜେଡି ଛାଡ଼ିଥିବା ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ ଆଜି ବିଜେପିରେ ଯୋଗ ଦେଇଛନ୍ତି। ନିଜର ଶତାଧିକ କର୍ମୀ ଏବଂ ସମର୍ଥକଙ୍କ ସହ କିଛି ସମୟ ତଳେ ପୂର୍ବରୁ ସେ ବିଜେପିରେ ମିଶିଛନ୍ତି ଏବଂ ବିଜେପିର ପ୍ରାଥମିକ ସଦସ୍ୟ, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ପଦ୍ମ ଧରିଛନ୍ତି ସମୀର ଦାସ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିବା ଏବଂ ଦଳ ଛାଡ଼ିଥିବା ନେଇ ଆଜି ସକାଳେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଥିଲେ। ଏଥର ଟିକଟ କଟିବାରୁ ଅସନ୍ତୁଷ୍ଟ ଥିଲେ ସମୀର ଦାସ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ। 2009, 2014 ଏବଂ 2019ରେ ବିଜେଡିରୁ ବିଧାୟକ ହୋଇଥିଲେ। ଭିଡିଓ ବାର୍ତ୍ତାରେ ଇସ୍ତଫାର କାରଣ କହିଛନ୍ତି ସମୀର ଦାସ। ବିଜେଡି ନେତା ମୋ ଉପରେ ଏବଂ ଗୋପ ସଂଗଠନ ଉପରେ ଆସ୍ଥା ହରାଇଥିବାରୁ ଦଳ ଛାଡ଼ିଲି ବୋଲି ସେ କହିଛନ୍ତି। ନେତା ଆସ୍ଥା ହରାଇଥିବାରୁ ଦଳରେ ରହିବା ମୋ ପାଇଁ ସମୀଚୀନ ନୁହେଁ ବୋଲି କହିଛନ୍ତି ସମୀର ଦାସ। ଦିଲ୍ଲୀପ ନାୟକଙ୍କୁ ଏଥର ନିମାପଡ଼ାରୁ ଟିକଟ ଦେଇଛି ବିଜେଡି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ସକାଳେ ବିଜେଡି ଛାଡ଼ିଲେ ଏବଂ ବର୍ତ୍ତମାନ ପଦ୍ମ ଧରିଛନ୍ତି ସମୀର ଦାସ ଏବଂ ଯୋଉ କାରଣ, ଇସ୍ତଫାର କାରଣ ଯାହା ସେ ଦର୍ଶାଇଛନ୍ତି ଯେ ଦଳର ନେତାଙ୍କର ଆସ୍ଥା ନଥିଲା ଏବଂ ଦଳରେ ସେଥିପାଇଁ ରହିବାଟା ତାଙ୍କ ପାଇଁ ମୁସ୍କିଲ ହୋଇଗଲା, ସେଥିପାଇଁ ସେ ଦଳ ଛାଡ଼ିଛନ୍ତି। ପୂର୍ବରୁ ଟିକଟ ନେଇକି, ନିମାପଡ଼ା ଟିକଟ ନେଇକି ସେ ଅସନ୍ତୁଷ୍ଟ ବି ଥିଲେ, ବାରମ୍ବାର ଶକ୍ତି ପ୍ରଦର୍ଶନ କରିଛନ୍ତି, ବାରମ୍ବାର ବୈଠକ ବି ହୋଇଛି, କିନ୍ତୁ ଚାପ କୌଣସି କାମ ଦେଲାନି, ଶେଷରେ ବିଜେପିରେ ଯୋଗ ଦେଇଛନ୍ତି। ଇଏ ବିଜେଡି ପାଇଁ କେତେ ବଡ ଲସ୍, ବିଜେପି ପାଇଁ କେତେ ବଡ ଫାଇଦା ଆପଣ ଭାବୁଛନ୍ତି?
ନାଇଁ, ବିଜେଡି ପାଇଁ ବହୁତ ବଡ ଧକ୍କା ହବ, ବିଶେଷ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ତିନିଥର ତ ସେ ଜିତିଥିଲେ ଏବଂ ପ୍ରତିଥର ଆପଣ ଦେଖିବେ, ପ୍ରତି ଜିତିବାରେ ତାଙ୍କ ଜିତିବା ମାର୍ଜିନ ମଧ୍ୟ ବହୁତ ଅଧିକ ରହୁଥିଲା। କଥା ହଉଛି, ଆପଣ ଯଦି ଦେଖିବେ, ସେ ବିଜେଡିରେ ଜଏନ କରିବା ପୂର୍ବରୁ ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା, ସେତେବେଳେ ନିମାପଡ଼ା ଆସନ ବିଜେପି ହାତରେ ଥିଲା ଏବଂ ସମୀର ଦାସ ବିଜେପି ସହିତ ଥିଲେ। କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ ଏବଂ ତାଙ୍କ ଜରିଆରେ ସିଏ ଆସିକି ବିଜେଡିରେ ଯୋଗ ଦେଇ ବିଜେଡି ପ୍ରାର୍ଥୀ ହେଇଥିଲେ। 2009ରେ ହେଲେ, 2014ରେ ହେଲେ, 2019ରେ ହେଲେ, ରାଜ୍ୟର ମନ୍ତ୍ରୀ ମଧ୍ୟ ହେଇଥିଲେ। ସେ ରାଜ୍ୟର ମନ୍ତ୍ରୀ ଭିତରେ ଆପଣ ଜାଣିଛନ୍ତି, ଗୋଟେ ଘଟଣା ହେଲା, ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କର ଆତ୍ମହତ୍ୟା ଜନିତ ଘଟଣା, ଯୋଉଥିରେ ତାଙ୍କୁ ଜଡ଼ିତ କରାଗଲା।
ଶ୍ରୀଯୁକ୍ତ ଦାସ, ଇଏ ଯୋଉ କାରଣ କୁହାଯାଉଛି, ଯେତେବେଳେ ଟିକଟ କଟିଲା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଭିଡିଓ ବାର୍ତ୍ତା ସେତେବେଳେ ଜାରି କରିଥିଲେ ଏବଂ ସେଥିରେ କୁହାଯାଇଥିଲା ଯେ ଯଦି ତାଙ୍କୁ ଟିକଟ ଦିଆଯାଇଥାନ୍ତା, ପରବର୍ତ୍ତୀ ସମୟରେ ଦଳ ପାଇଁ ଇଏ ଅସୁବିଧା ସୃଷ୍ଟି କରିଥାନ୍ତା। ୟାକୁ କୋଉଠି ନା କୋଉଠି ସମର୍ଥକ ମାନେ ବି ଗ୍ରହଣ କରୁନଥିଲେ ଏବଂ କଣ ପ୍ରମାଣ ଅଭିଯୋଗ ରହିଛି ତାକୁ ଆମକୁ ଦେଖାଅ, ସେ କଥା ମଧ୍ୟ କୁହାଯାଉଥିଲା ଏବଂ ବାରମ୍ବାର ସମୀର ମଧ୍ୟ ଏକଥା କହିଛନ୍ତି ଯେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି। ତ ଇଏ ବିଜେଡି ପାଇଁ କେତେ ବୁମେରାଙ୍ଗ ହବ ଆଗକୁ?
ତାଙ୍କୁ ବହୁତ ଆଘାତ କରିଥିଲା ଏବଂ ସେ ବାରମ୍ବାର ଚେଷ୍ଟା କରି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ତାଙ୍କର ଶକ୍ତି ମଧ୍ୟ ଦେଖେଇଛନ୍ତି। ତା ସତ୍ତ୍ୱେ ବିଜେଡି ଆଉ ପୁନର୍ବିଚାର କଲା ନାହିଁ। ପୁନର୍ବିଚାର ନ କଲା ପରେ ତାଙ୍କୁ ଦାୟିତ୍ୱ ଦିଆଗଲା ବୋଲି ପର୍ଯ୍ୟବେକ୍ଷକ ଦାୟିତ୍ୱ କନ୍ଧମାଳ ଦେଇଦେଲେ, କିନ୍ତୁ ସେ କେବେ ବି ସନ୍ତୁଷ୍ଟ ନଥିଲେ। ଆଜି ସେ ତାଙ୍କର ଶେଷ ବାର୍ତ୍ତା, ଶେଷ କଥା
ଏବେ
ଆଜି କହିଲେ ଏବଂ ଖାଲି କହିଲେ ନୁହଁ, ବିଜେପିରେ ଯୋଗ ଦେଲେ। ସେ ନିମାପଡ଼ାର ସ୍ଥିତି ଯାହା, ଯଦି ସମୀର ଦାସ ବିଜେପି ବିଜେପିର ସ୍ଥିତି ସେଠି ନିଶ୍ଚିତ ଭାବରେ ଅତ୍ୟନ୍ତ ଦୃଢ ହେଇଯିବ। କାରଣ ପ୍ରଭାତୀ ପରିଡ଼ା ସେଠି କ୍ରମାଗତ ଭାବେ ନିର୍ବାଚନ ଲଢୁଛନ୍ତି, ତାଙ୍କ ହାତରେ 50,000ରୁ ଭୋଟ ନିର୍ବାଚନ ମଧ୍ୟରେ ଅଛି।
ଏବଂ ଶ୍ରୀଯୁକ୍ତ ଦାସ ଯୋଗ ଦେଲା ପରେ ବି ସେ ପ୍ରତିକ୍ରିୟାରେ ମଧ୍ୟ କହିସାରିଛନ୍ତି ଯେ ପ୍ରଭାତୀ ପରିଡ଼ାଙ୍କର ବିଜୟକୁ କେହି ଅଟକାଇ ପାରିବେନି। ଏବଂ ନିମାପଡ଼ାରେ ଇଏ ସମୀକରଣ ଆପଣ କେମିତି ଦେଖୁଛନ୍ତି, ଆଗକୁ କେମିତି ସମୀକରଣ ହୋଇପାରେ ଏବଂ କେବଳ ନିମାପଡ଼ା ନୁହେଁ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ୟାର କେମିତି ପ୍ରଭାବ ପଡ଼ିବ?
କାଲି ପ୍ରଭାତୀ ପରିଡ଼ାଙ୍କ ବିଜୟ ସହିତ ଜଗତସିଂହ ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଜଗତସିଂହ ସଂସଦୀୟ କ୍ଷେତ୍ର ଯାହାକୁ ଧରି ନିଆଯାଇଛି ଯେ ବିଜେଡି ଜିତିବ ବୋଲି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କ୍ଷେତ୍ରରୁ ସବୁବେଳେ ଅଧିକା ଭୋଟ ମଧ୍ୟ ପାଏ। କିନ୍ତୁ ସେଇଟା ଦେଖିବା କଥା ଯେ ଅନ୍ୟାନ୍ୟ ନିର୍ବାଚନ ଉପରେ କଣ ପଡ଼ିବ ମୋଟାମୋଟି ଭାବରେ। କିନ୍ତୁ ନିମାପଡ଼ା କ୍ଷେତ୍ରରେ ମୁଁ କହିବାରେ, ନିମାପଡ଼ା ଉପରେ ପଡ଼ିବା ସହିତ ସେ ପଡ଼ୋଶୀ କାକଟପୁର ମଧ୍ୟ ପ୍ରଭାବ। ସମୀର ଦାସ, ମୁଁ ଦେଖିଛି, ସମୀର ଦାସ କେବଳ ନିମାପଡ଼ା ନୁହଁ, ଏବେ କାକଟପୁର କ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ଅଛି। ମନ୍ତ୍ରୀ ଥିଲେ ସେ।
ଦାସ, ଆଉ ଗୋଟେ କଥା କୁହାଯାଉଛି ଯେ ସେ ହୁଏତ ଏଭଳି ନିଷ୍ପତ୍ତି ନେବାରେ ବିଳମ୍ବ କରିଦେଲେ କି, ଯାହାର ଉତ୍ତରରେ ସେ କହିଛନ୍ତି ଯେ ଠିକ ସମୟରେ ସେ ଠିକ ନିଷ୍ପତ୍ତି ନେଇଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ବା ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ତୁଲାଇବେ। ପରବର୍ତ୍ତୀ ସମୟରେ ଯୋଉ 42 ବର୍ଷର ରାଜନୈତିକ କ୍ୟାରିୟର ତାଙ୍କର ରହୁଛି, ୟାକୁ ଆପଣ କେମିତି ଦେଖିବେ? ବିଜେପିରେ ଯୋଗ ଦେବା ପରେ ସମୀର ଦାସଙ୍କର କଣ ହେବ? ଓକେ, ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଫୋନ ଲାଇନରେ ଏବଂ ଆଲୋଚନା କରୁଥିଲେ। ନେତୃତ୍ୱର ଭରସା ନ ରହିଲେ ଦଳରେ କାର୍ଯ୍ୟ କରିବା ସମ୍ଭବ ନୁହେଁ, ଏଭଳି କହିଛନ୍ତି ସମୀର ରଞ୍ଜନ ଦାସ। ଏବଂ ଆଜି ସକାଳେ ଏକ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 2009, 2014 ଏବଂ 2019ରେ ବିଜେଡିରୁ ବିଧାୟକ ସେ ରହିଥିଲେ ଏବଂ 2024ରେ ଟିକଟ ଆଶାୟୀ ମଧ୍ୟ ନିମାପଡ଼ାରୁ ଥିଲେ ଏବଂ ଯେହେତୁ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା ଏବଂ ଟିକଟ 24ରେ ତାଙ୍କୁ ବିଜେଡିରୁ ମିଳିନଥିଲା, ପରବର୍ତ୍ତୀ ସମୟରେ ଅସନ୍ତୁଷ୍ଟ ଥିଲେ ଏବଂ ସମର୍ଥକଙ୍କ ସହ ବାରମ୍ବାର ଶକ୍ତି ପ୍ରଦର୍ଶନ କରିବା ସହିତ ନବୀନ ନିବାସରେ ବୈଠକ ମଧ୍ୟ ଅନେକ ବାର ହୋଇଛି ଏବଂ ଟିକଟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚାପ ମଧ୍ୟ ଅନେକ ବାର ପକେଇଥିଲେ ସମୀର ଦାସ, କିନ୍ତୁ କୌଣସି ଚାପ କାମ ଦେଲାନି। କିନ୍ତୁ ବିଜେଡି ତାର କୌଣସି ଟିକଟରେ ପରିବର୍ତ୍ତନ ଆଣିଲା ନାହିଁ। ଶେଷରେ ଇଏ ନିଷ୍ପତ୍ତି ନେଲେ ସମୀର ରଞ୍ଜନ ଦାସ, ବିଜେଡିରୁ ଇସ୍ତଫା ଦେଲେ ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଏବଂ ଏହା ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥରକ ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କର ବିଜୟକୁ କେହି ଅଟକାଇ ପାରିବେନି।